ବାଢ଼ିଲ କହିଲ, ବାଧ୍ୟରେ ବସିକି ଖାଲି ଖାଇବା କଥା।
ବାଧ୍ୟରେ? ଓ, ତତେ ଏମିତି କିଏ ଗୋଟେ ପାଖରେ ବସି ଖୁଆଇ ଦଉଛି? ବାଧ୍ୟରେ ନିଜେ ନିଜେ ଗିଳୁଛି। ସତ୍ୟ ପୁଣି ଛାଡ଼ିକି ଗଲେ ଦେଖ, ବାଧ୍ୟରେ ଖାଉଛି ଏଟା। ଏଟା ବାଧ୍ୟରେ, ଅତି ଅଲାଜୁକ, ବାଧ୍ୟରେ ଖାଉଛି।
ଭାଇ, ଜ୍ୱାଇଁକି ପଚାରିଲେ, ନାତିକି ପଚାରିଲେ, ମୁଁ ପାଣି ପିଇବି, ମତେ କେହି ପଚାରୁନାହାନ୍ତି। ମୁଁ
ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି।
ରାକ୍ଷସ, ପିଆଜ ଖାଇଛୁ, ଗନ୍ଧଉଛି।
ତତେ ଆମ ସବସ୍କ୍ରାଇବର ମାନେ ସମସ୍ତେ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ଦାଦୁନୁ କାଇଁ, ଦାଦୁନୁ କାଇଁ କିରେ?
ଦେଖନ୍ତୁ, ଆମ ଘରେ ଆଜି ଝିଅ ଜୋଇଁ ଆସୁଛନ୍ତି। କଣ କଣ ଆଇଟମ ହେଇଛି ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକି ନା ମୁଁ ବ୍ଲଗ ବନେଇ ପାରୁନି, ସେଥିଲାଗି ଆପଣମାନଙ୍କୁ କ୍ଷମା ମାଗୁଛି। ବହୁତ ସାରା ରାଗ ଅଭିମାନ ଆପଣମାନଙ୍କ ପାଖରେ ଥିବ, କିନ୍ତୁ ମୋତେ ଟିକେ ସମୟ ହେଉନଥିଲା। ଆଜି ଗୋଟେ ସ୍ପେଶାଲ ଲୋକ ଆସୁଛନ୍ତି, ଯାହାକୁ ଆପଣମାନେ ବହୁତ ସାରା ମିସ୍ କରୁଛନ୍ତି। ଆଉ ଛୋଟୁର ଭଏସ୍ ତ ଆପଣମାନେ ଜାଣିଲେ କେମିତି କ'ଣ, ସେ କେତେ ଆକ୍ଟିଭ, ଖାଲି ମୋବାଇଲ, ଟିଭି, ଟିଭିର ମୋବାଇଲ, କିନ୍ତୁ ବ୍ଲଗ ବନେଇବା ପାଇଁ ପୁରା ଏକ୍ସପର୍ଟ। ଭାଇ, ମୁଁ ଭଏସ୍ ଓଭର କରିବା, ଭଏସ୍ ଓଭର କରିବା। ତ ଆଜି
ଆରେ, ହାତ କଣ ହେଇଗଲା? କଣ ଆଣିକି ମତେ ନଉଛନ୍ତି?
ଆରେ, ଦହିବରା ଆସିଛି ଗୋଟେ ଫେମସ୍ ଭାଇଙ୍କଠୁ, ବହୁତ ବଢିଆ ଦହିବରା ଆଉ କଖାରୁ ଡଙ୍କ। କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଆଉ କେତେବେଳେ ଆସିବେ, ଚାଲ ପଚାରି ଆମେ ଛୋଟୁକୁ। ଆରେ, ଆଜି ଛୋଟୁ, ଆଜ କौन आ रहे?
ମାମା।
ମାମା और
ବାବା।
କାହା ମାମା ବା, କାହା ବାବା ବା?
ଚୁପ୍।
ମୋ ମାମା, ମୋ ବାବା।
ଚୁପ୍ ଚୁପ୍ ନା।
ମୋ ବାବା।
ମାନେ ଛୋଟୁ, ରହିଯା, ରହିଯା, ରହିଯା ପାଟି। ଛୋଟୁ, ତୁ ଆଉ ମାମୁଁ ଘରେ 5-6 ଦିନ ହେଲେ ରହିଲାଣି, ରହିଲାଣି ନା ନାଇଁ? ଆଚ୍ଛା, ତୁ କେତେଟାରେ ଉଠୁ?
ଓଜନ କଣ ହେଇଛି ବେ? ହାତ କଣ ହେଇଗଲି?
କେତେଟାରେ ଉଠୁ?
12ଟା ବେଳକୁ। ଆଜି ତ 6ଟା ବେଳକୁ ଉଠିଛି।
6ଟାରୁ ଉଠିକି ବ୍ରଶ ସାରିକି, ସବୁ ନିତ୍ୟକର୍ମ ସାରିକି ସାର୍ ସେଠି ବସିକି ଡ୍ରଇଂ କରୁଛନ୍ତି। ଆଚ୍ଛା, କଥା କ'ଣ, କଥା କ'ଣ?
ମାମା ଆସିଛି।
ଆଉ ଦାବଦେଡ଼ି ପୁଆ ଅଛି। ଆଉ ତା ପାଇଁ ସାଙ୍ଗମାନେ, ମୁଁ ଏକ ନମ୍ବର ହାଟରୁ ଏତେ ସାରା ବେଲୁନ ନେଇକି ଆସିଛି। ମାନେ ଏତେ ବେଲୁନ ପାଗଳ ଇଏ। ଦେଖନ୍ତୁ, 1, 2, 3, 4, 5, 6। ତା ମାଇଁ ଏଇଟା ପୁଣି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା। ଏଇଟା ହେଉଛି 7 ନମ୍ବର।
Easter egg.
ପୁଣି ଡ୍ରଇଂ, ଆଉ କେତେ ସାରା ଡ୍ରଇଂ ସିଏ କରିକି ରଖୁଛି, ତା ସୀମା ଅନ୍ତର ନାହିଁ। ଆଉ କାଲିର ଭଏସ୍ ଓଭର ଯୋଉ ଦିଆହେଇଥିଲା, ମାନେ ଆମର ଯେତିକି ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଭଲ ପାଇବା ଦେଲେ। ତୁ ତାଙ୍କୁ କ'ଣ କହିବୁ ଛୋଟୁ?
Thank you very much.
ଆଉ ଆମର ମହିଳା ମିତ୍ର, ସିଏ ତାଙ୍କର ତ ବୋପା, କାହିଁ ଆଉ ତାଙ୍କୁ କହୁଛ, ସେ ତାଙ୍କର ଗୋଟେ ମାନେ ଅଲଗା ପ୍ରକାରର ଢାଞ୍ଚା ହେଇଗଲାଣି।
ଢାଞ୍ଚା ହେଇଯାଇଛି ନା?
ସିଏ ଆଉ ସ୍ୱାମୀ ବୋଲି ଆଉ ଖାତିର କୁତୁରା ନାହିଁ ତାଙ୍କର।
କାହିଁ?
ଆଉ ଗୋଟେ ବହୁତ ଭଲ ସିକ୍ରେଟ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଭିଡ଼ିଓରେ ଜଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତ ଆଜି ଯେହେତୁ ଜ୍ୱାଇଁ ପୁଅ ଆସୁଛନ୍ତି, ତ ସକାଳୁ ସକାଳୁ ଖାଇବାରେ ଆମର ବହୁତ ହି ବଢ଼ିଆ ଖାଇବା ବନିଗଲାଣି। ଆଉ ଜ୍ୱାଇଁ ପୁଅ ଯେତେବେଳେ ଆସିବେ ଆଜ୍ଞା, ସ୍ପେଶାଲ ଖାଇବା, ସେଥିପାଇଁ ମୁଁ ବହୁତ ହି ଶାନ୍ତି, ମନ ମାନେ ବହୁତ ଖୁସି ହୁଏ।
ଖାଲି ହଁ।
ଆଉ ଦେଖିଦେବା ଖାଇବା କ'ଣ ହେଇଛି। ଏଇ ଦେଖ, ଏଇଟା କ'ଣ ହେଇଛି। ମହିଳା ମିତ୍ର, ଓହୋ, କୁଆଡ଼େ ଗଲ? କ'ଣ ଖାଇବା ହେଇଛି ଟିକେ ଆସ ଦେଖେଇବ। ଆକ୍ଟିଭ ଟିକେ ହୁଅ, କୁହ, ସାଙ୍ଗମାନେ ଆସନ୍ତୁ, ଦେଖିବେ ଆମ ଘରେ ନାନାଦି ପ୍ରକାରର ବ୍ୟଞ୍ଜନ କରାଯାଇଛି। କୁହନ୍ତୁ।
ଏତେ ଏମିତି ବୁଲେଇ ବୁଲେଇ କହିବି?
ହଁ, କୁହନ୍ତୁ।
ହଉ ସାଙ୍ଗମାନେ, ଦେଖନ୍ତୁ, ଆମ ଘରେ ଆଜି ଝିଅ ଜୋଇଁ ଆସୁଛନ୍ତି। କଣ କଣ ଆଇଟମ ହେଇଛି ଦେଖନ୍ତୁ। ଭାତ ଗୋଳା ହଉଛି।
ମୁଁ ଆଇଟମ କ'ଣ ତମେ ଇଂଲିଶରେ କହିଲ, ବ୍ୟଞ୍ଜନ କହିବାକୁ କହିଲି।
ବ୍ୟଞ୍ଜନ କଣ କଣ ହେଇଛି?
ଦେଖେ କ'ଣ ହେଇଛି।
ଭାତ ଗୋଳା ହଉଛି।
ଭାତ ଗୋଳା ହେଉଛି।
ଭାତ ଆଉ କଣ ଦେଖିବେ ଗୋଟେ?
ଭାତ କ'ଣ ହେଇଛି? ଏଇଟା କ'ଣ?
ଛତୁ ବେସର ହେଇଯାଇଛି।
ଛତୁ ବେସର। ଆଚ୍ଛା, କୋଉ ଛତୁ ଏଇଟା?
ପାଳ ଛତୁ।
ପାଳ ଛତୁ। ମୁଁ ଆଣିଛି, ମୁଁ ଜାଣିନି, ନେଥେଇକି ପଚାରୁଛି। ବଲ କରିବା ପରା ବ୍ଲଗର।
ଆଉ ଏଇଟା ସାଲାଡ ଟିକେ ହେଇଛି।
ଏଇଟା ସାଲାଡଟା ମୋ ପାଇଁ ଆଉ।
ତମ ପାଇଁ କାହିଁ?
ଆଉ ମୁଁ ଜିମ୍ରୁ ଆଇଲି ନା, ଖାଇଦେବି।
ନାଇଁ ନାଇଁ ନାଇଁ।
କଣ ମୋର?
ଏଇଟା ଭଏସ ଜୋର ବାହାରି ପଇଲା।
ଆଁ, ଏଇଟା ଭଏସ ଜୋରେ ବାହାରି ପଇଲା। କଣ ସ୍ୱାମୀ କି ଅବମାନନା?
ଆଉ କାକୁଡି ନେଇକି
ନାଇଁ, ତମର ଏତେ ସାହସ ପୁଣି ମୋ ବୋଉ ଆଗରେ ତମେ ତା ପୁଅକୁ ଆଁ?
କାକୁଡି ଆଉ ନେଇକି ଆଇଲନି, ସେ କୁଣିଆ ଲୋକଙ୍କ ପାଇଁ ହେଇଛି।
ଆଉ ଇଏ କଣ?
ପାମ୍ପଡ଼।
ଇଏ କଣ, ଲିଜାତ?
ହଁ।
ଲିଜାତର ପାମ୍ପଡ଼। ଆଚ୍ଛା, ଆଉ କଣ ହେଇଛି?
କାକୁଡି ତୋଳୁଥିବେ ଦେଖିଲି।
କାକୁଡି, ହଉ ଦେଖିବା। ଆଉ ଇଏ ତ ଦହିବରା ପଇଡ଼ ଆସିଛି।
ଆଉ ଛତୁ ଭଜା ଦେଖିଦିଅ।
ଛତୁ ଭଜା।
ଛତୁ, ପିଆଜ, ଟମାଟୋ ଭଜା।
ମାଇଙ୍କ ମୋହନ ସାର୍ ଆସିଲେ ବି ଏତିକି ଚର୍ଚ୍ଚା ବର୍ଚ୍ଚା ହବନି ଯେତିକି ଜ୍ୱାଇଁ ପୁଅ ଆସିଲେ ହଉଛି। ଓ ମାଇ ଗଡ, ଜ୍ୱାଇଁ ପୁଅ ଆଇଲେ ବୋଉର ଖାଲି ମୁଚୁକୁନ୍ଦିଆ ହସ ଫୁଟିବ ଆଉ ଖିଲି ଖିଲି ହେଇକି ଆଉ।
ତୋ ଦୁନିଆରେ ତ ହସିବୁନି, କାନ୍ଦିବି।
ହଁ, କାନ୍ଦି ପକେଇବ।
ତୋ ଯେତେବେଳେ ଆସିଲେ ତୁ ସେତେବେଳେ ଅନୁଭବ କରିବୁ, ମାନେ ଝିଅମାନେ ଆସିଲେ କେମିତି।
କାଇଁ, ମୁଁ ଅନୁଭବ କରିବିନି, ମୁଁ ବାବୁସାନ କରିବି।
ଆଉ ମୁଁ କାଇଁ ଅନୁଭବ କରିବି? ମାନେ ଛୋଟୁର ମାନେ ବିଶ୍ୱାସ କରିବେନି, ପେସେନ୍ସ ଲେବୁଲ ଏତେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଯେ ସେ ତାର ମାନେ ସବୁଦିନ ଯେତେବେଳେ ଦେଖିବ ଚିତ୍ର ତାର ଡେଲି ଚାଲିଥିବ, ଡେଲି କିଛି ନା କିଛି ଚିତ୍ର ଚାଲିଥିବ। ମୁଁ ଗୋଟେ ଏଇଟା ନେଇ ଆସିଥିଲି କଲର, ଏଇ ୱାଟର କଲର, ପାଣିରେ ବୁଡ଼ା ହେଉଛି। ସାର୍ଙ୍କର କାମ ଚାଲିଛି। ସାର୍, କେବେ ସରିବ?
କେବେ ନୁହଁ।
ଆଉ ଆପଣ କ'ଣ ଖାଇଛନ୍ତି ଆଜି?
ଅଧା ଚୁଡ଼ା କଦଳୀ, ଅଧା ମ୍ୟାଗି।
रोज मैगी, ठीक है, अच्छा है। ए भैया, आज सुबह सुबह बैठ के क्या बना रहे हो तुम? हम्म?
ତମେ ଖାଇଛ?
डायनासोर गर्गी।
ए बॉब के जैसा बोलो तुम।
क्या बताओ, आपने मुझे इतना प्यार दिया है, सो thank you. अब से मैं रोज वीडियो बनाऊंगा और 1000 लाइक पाऊंगा।
ପାଟି ଟିକେ ଲାଗୁଛି, ଦେଖୁଛ, ପୁରା ସାର୍ପ ପାଟି।
ହଁ, ବାଟୁଳି ବାଜୁନି। ଆଉ ମାମୁକୁ ବେ ବା ତୁ ତା ରେ ରା ମାଇକି ତମେ ଆସ, ଯାଅ ଖାଅ।
ମାଇକି ଡାକୁନ ତୁ, ମାଇ ମାଇ ବେ ମାଇ।
ହଁ, ଠିକ ଅଛି, ମାଇ କହୁଛି ତ ଠିକ ଅଛି।
ଆଉ ବୋଉ ଆସିବ।
ମାଇ ବେ।
ଭାଇଜି ବୋଉ।
ବୋଲ।
ମାଇ ବେ।
ତାପରେ ଖାଲି କଣ ଗୋଟେ ୱାର୍ଡ? ମାଇ ଆସୁନୁ, ମାଇ ଯାଉନୁ, ମାଇ ଖାଉନୁ।
ତାପରେ ବୋଉ ଆସିବ ହେଇଛି ଅନା, ବୋଉ ଆସିବ ଅନ୍ଧାରି ମାଡ଼। ଅନ୍ଧାରି ମାଡ଼ କଣ ଜାଣିଛୁ?
ଆଗେ ଦେଖି ଦେଇଯିବ।
ଅନ୍ଧାରି ମାଡ଼ କଣ ଜାଣିଛୁ? ଜାଣିନୁ? କବାଟ କିଳିଦବ, ମୁହଁରେ ଗାମୁଛା ପକେଇ ଦେଇକି ଯୁଆଡେ ପାଇବ ସାଡେ ପିଟିବ। ହାଇଟ୍ ରେ, ଆରେ କିଏ ଆସିଲେ ରେ? ଆରେ ଏଇଟା କିଏ କି ରେ? ଆରେ ଏଇଟା କିଏ କି ରେ? ଆରେ ଏଇଟା କିଏ କି ରେ?
ଗାଡି ଫଟର ଫଟର ହେଲା, ସେଇଥିପାଇଁ ଫୋନ ଲଗେଇଦେଲି। ମୁଁ କହିଲି, ଆମେ ଆଉ ଯିବୁନି।
ଅନଉଛି କାବା ମାରିକିରି।
ବାଟରେ ଖାଲି ଲୋକ ପିଲା ଦେଖିକି ଏ ଆଦି ଭଉଣୀ ଯାଉଛି। ମୁଁ କହିଲି, ଶଳା ମତେ କେହି ଚିହ୍ନିନାହାନ୍ତି କି ମୋ ଚ୍ୟାନେଲ କେହି ଚିହ୍ନିନାହାନ୍ତି, ଯିଏ କହୁଛନ୍ତି ସବୁ ଆଦି।
ତୁ କଣ ମୋ ସବସ୍କ୍ରାଇବରଙ୍କୁ ଶଳା କହୁଛୁ ବେ ମଧେରି?
ସେଇଟା ବା ମାନେ ଦଇନା।
ଆରେ ଏଇଟା କିଏ କି ରେ? ଆରେ ଏଇଟା ତତେ ଆମ ସବସ୍କ୍ରାଇବର ମାନେ ସମସ୍ତେ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ଦାଦୁନୁ କାଇଁ, ଦାଦୁନୁ କାଇଁ କି ରେ? ଏଇଠି ଏଇଠି ମାରେ, ଏଇଠି ମାରେ, ଏଇଠି ମାରେ।
ଏଇଠି ମାରେ ନୁହଁ ସାଙ୍ଗମାନେ, ମୁଁ ଆକୁ ମୁଣ୍ଡିଆ ମାରିବି। ଆକୁ ମୁଁ ବୁଲି ପଇଲେ ଗୋଟେ ଗୋଇଠା ମାରେ, ଆଉ ଆକୁ ମୁଣ୍ଡିଆ ମାରିବି ନା।
କଣ କହିଲୁ?
ତତେ ମୁଣ୍ଡିଆ ମାରିବି।
କାହା ଘରକୁ ଆଇଛୁ ଜାଣିଛୁ ଟି?
କାହା ଘର? ଇଲୋ ମୋ ଏଇଟା ଆମ ଘର।
ଫଟୋଟା, ଫଟୋଟା, ଫଟୋଟା ମଝିରୁ।
ରାକ୍ଷସ ପିଆଜ ଖାଇଛୁ ଗନ୍ଧଉଛି।
ଏମିତି ଆସିଲ।
ଆକ୍ଚୁଆଲି ରୂପ।
ମାନେ ଶାଶୁଘରେ ଏମିତି ବସା ବସି ନାହିଁ, ଶାଶୁଘରେ ବସା ବସି ଏମିତି ନାହିଁ।
ତାହେଲେ ଶାଶୁ ଘର।
ବାପ ଘରକୁ ଆଇଲେ ମାନେ ଗୋଡ ଟାଙ୍କ ଟେକିକି
ମୋଡ଼ି ଦେ।
ହଁ, ତମେ ବସୁନ, ତମ ଉପରେ ପକେଇଦେବ।
ଆଉ କେମିତି କଣ ଜର୍ଣ୍ଣି ହେଲା?
ଯା, ପାଣି ଆଣେ। ଆଜିଠୁ ମୋ ସେବାରେ ଲାଗି ଯା, ପାଣି ଆଣେ।
ଛୋଟ ଭାଇ।
ଦାଣ୍ଡି ପକା ଦେ।
ପଚି ପକେଇ ପଚି ପକେଇ।
ସିଏ କି ଖୁସି, ସିଏ କି ଖୁସି, ଭଗବାନ, ସିଏ କି ଖୁସି। ର ର, ମୁଁ ତାକୁ ପଚାରେ, ର ର, ପାଟି କର। ତୁ କେମିତି ଆଇଲୁ ରେ ବାବା? କେମିତି ଆସିଲୁ ତୁ? କେମିତି ଆଇଲୁ? ହସିଦେଲୁ ଟିକେ। ଦାଦୁନୁ, ଏ ଦାଦୁନୁ, ତୁ କେମିତି ଆଇଲୁ ରେ? ଆମର ଏଠି ଜ୍ୱାଇଁ ପୁଅଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ, ମାନେ welcome drinks ତିଆରି କରାଯାଉଛି, ଯୋଉଟାକି welcome ଡ୍ରିଙ୍କ୍ସରେ ଆମର ଅଛି ଶ୍ରୀଫଳ, ନାଇଁ ନା, ଶ୍ରୀଫଳ ନୁହଁ, ନାରିକେଳ ପାଣି, ନାରିକେଳ ପାଣି।
କାଟୁନ ସାଇଜରେ।
ଦିଅ, ଦିଅନ୍ତୁ।
ଏଇଟା ଷ୍ଟ୍ର ପକେଇଦେ।
ମାନେ କଣ ଆମ ଚର୍ଚ୍ଚାରେ? ଯାହା ହଉ, ତୁ ପୁଣି କୋଉ ଦିନଠୁ ଆମ ପାଇଁ କାମରେ ଲାଗିଲୁ ଆଁ? ବୋଉ ଦେଖେ, ତୁ ତୋ ପୁଅକୁ କାମରେ ଲଗେଇ ପାରୁଥିବୁ ନ ଲଗେଇ ପାରୁଥିବୁ, ମୁଁ କିନ୍ତୁ ତୋ ପୁଅକୁ କାମରେ ଲଗେଇଦେଲି। ତୁ ତୋ ପୁଅକୁ କାମରେ ଲଗେଇ ପାରୁଥିବୁ ନ ଲଗେଇ ପାରୁଥିବୁ, ଦେଖ ମୁଁ ଲଗେଇଦେଲି। ଆସୁ ଆସୁ ଆମ ପାଇଁ ପଇଡ଼ ହାଣ୍ଡି।
ମାମା, ଏଇଟା ଝୁକେ ଝୁକେ ଝୁକେ।
ହଁ, ଝୁକେ ଝୁକେ। ଇଲୋ ବୋପଲୋ, ଇଲୋ ବୋପଲୋ, ବୋଉଲୋ ବୋପଲୋ।
କଣ କହିଲ? ମାମାଲି ପାଇଁ।
ମୁଁ ପଇଡ଼ ପିଇବିନି।
ମାମାଲି ପଇଡ଼ ପିଇବ? ତା ଔକାତ କେତେ ବା ପଇଡ଼ ପିଇବ?
ନାଇଁ, ମୁଁ ବି ଚର୍ଚ୍ଚା ହବା ପାଇଁ, ଏଇ ପଇଡ଼ ଚର୍ଚ୍ଚା ହବା ପାଇଁ ଚାହୁଁନି। ମତେ ଖାଲି ଟିକେ ଥଣ୍ଡା ପାଣି ଦିଅ, ଥଣ୍ଡା ପାଣି।
ଥଣ୍ଡା ପାଣି ଫ୍ରିଜରୁ ପିଇବୁ? ଦେଖି, ତାକୁ ଦିଏ।
ହଁ, ତାକୁ ଦଉନ, ତାକୁ ଦିଅ।
ଦେବି ନା କଣ ପଇଡ଼?
ହଁ।
ଅଛି ନା ଆଉ କାଟୁନ। ଦେଖି ଦେଖି ଦେଖି।
ଓହୋ, କି
ତମ ଆସିବା ଜର୍ଣ୍ଣି କେମିତି ଥିଲା?
ହେ, ଗାଡି ଖାଲି କିକ୍ ମାରି ମାରି ଗାଡି ଷ୍ଟାର୍ଟ ହବା ବାଟରେ ବନ୍ଦ ହେଇଗଲା। କୋଉ ଗାଁ ହେଇଥିଲା ସେଇଟା?
ମାନେ ତୁ ଯେତେବେଳେ ବସୁଛୁ ସେତେବେଳେ ଷ୍ଟାର୍ଟ ବନ୍ଦ ହଉଛି।
ହଁ, ଯାହା କହିଲୁ, ମୋ ବେଜିତି କର ପଛେ, କିନ୍ତୁ ସତ କଥା। ସେ ଯେତେ ଥର ଷ୍ଟାର୍ଟ କଲେ, ମୁଁ ବସିଲି ଗାଡି, ମାନେ ସେ ଗାଡି ବି ମତେ ଡରୁଛି।
ସତରେ ପଇଡ଼ ପାଣି ପିଇବନି?
ସେ ଗାଡି ମତେ ଡରୁଛି। ଭାଇ, ଜ୍ୱାଇଁକି ପଚାରିଲେ, ନାତିକି ପଚାରିଲେ, ମୁଁ ପାଣି ପିଇବି, ମତେ କେହି ପଚାରୁନାହାନ୍ତି। ମୁଁ
ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି, ପାଣି ପି।
ନିଜେ fridge
ପାଣି ପି, ପାଣି ପି, ପାଣି ପି। ଦାବୁ ଦେରିକି ପୁଅ ଦିଟା ଦାନ୍ତ ଉଠିଗଲେ ସେତେବେଳେ ଦାନ୍ତ
ନେଇଗଲି ବୋଲି ସେ ଏଟାକୁ ଭିଡୁଛି, ମାନେ ଆଉ ପିଇବ ବୋଲି।
ସେ ପାଣି ପିଇବାରେ ମାଷ୍ଟର।
ମାନେ ଇଏ ଗୋଟେ ଟୋକା ହଉଛି ବାହାରେ ବୁଲିବ, ସିଏ ଗୋଟେ ଟୋକା ଯେ ଖାଲି ମୋ
ଘର ଭିତରେ ରହିବି ସେ ଜମା ବାହାର। ତାକୁ ମୁଁ କହୁଛି ବା, ସେ ତାଙ୍କ ଗାଁରେ ନୁହଁ, ଦି ଘରରୁ ଅଧିକ ଚିହ୍ନି ନଥିବେ। ଇଏ ପୁରା ଏରିଆ ଚିହ୍ନି।
ଡାଇରେକ୍ଟ ଥଣ୍ଡା ପାଣି ପିଅନି, ଇଏ ତଣ୍ଟି ଦରଜ ହବ।
ପିଉ, ସେ ମାଧେରି ମରିଯାଉ।
ଆଉ ତମେ ସେଟା ଖୋଲିଲେ ଏମିତି ଧରିବା ପାଇଁ ଦଉନ।
ତ କାହାକୁ ଦେବି? ନଉନ।
ମାମାଲି ଦଉନ।
ମାମାଲି ନିଅ।
ମୁଁ ବଡ଼ ପିଇବିନି।
ଏ ପିଇ ଦିଅ, ଖୋଲା ହେଇଛି, ପିଇ ଦିଅ।
ଆମ ପାଇଁ ପଡା ଅଛି, ଆମେ କଣ ପିଇବୁ?
ପିଇଦେବେ ମାଷ୍ଟର।
ଆସିବନି ବୋଧେ।
ପିଇଦେବେ ମାଷ୍ଟରଙ୍କ କଷି ପଇଡ଼।
ମାଷ୍ଟରଙ୍କ କଷି ପଇଡ଼। ମୁଁ କେମିତି ପିଇବି? କଣ ଏମିତି?
ହଁ।
ନା ନା ନା।
ଏ ହେ, ଶଳା ଦେଶୀ ଭଳିଆ ପିଇଦେଲା। ଆରେ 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 ଆରେ।
ସିଏ ପଇଡ଼ ପାଣି ପିଉଛି।
ପୁରା ଦେଶୀ ଲୋକାଲ ଝିଅ ଆମେ, ଗାଁର ଝିଅ।
ନାଇଁ ନାଇଁ, ମୁଁ ତମ ସବସ୍କ୍ରାଇବର ସହିତ ଟିକେ କଥା ହୁଏ। କହ କହ ହଇଓ, ତମେ କଣ ମତେ ଭୁଲିଗଲଣି? ମୋ ଚ୍ୟାନେଲ କେ ସବସ୍କ୍ରାଇବ କରୁନ, ଟିକେ କର ହଉ ପ୍ଲିଜ। ଏମିତି କହିବ, ରାଗି କହିବୁ, ତାପରେ ଶାନ୍ତ ହେଇଯିବ। କହ।
ରହିଥା, ପଇଡ଼ଟା ପିଇଦି।
ମାଧେରି, କି ଶୋଷ କିରେ ତତେ, କି ଜଳା ତୋର ମାଧେରି, ଛି। ତ ଏଇଠି ଆମର ଜ୍ୱାଇଁ ପୁଅଙ୍କ ପାଇଁ ଭାତ, ଡାଲମା, ଛତୁ ତରକାରୀ, ପାମ୍ପଡ଼ ୱିଥ୍ ଛତୁ ଭଜା। ମାଧେରି, ତୁ ଖାଇବୁନୁ? ତୁ ଖାଇବୁ ମାନେ ବଜେଇବି ଧରିକି।
ଭାଇ ନେଲା, ଭାଇ ନେଲା, ଭାଇ ନେଲା, ଭାଇ
ହେଇ ଆଡା କଣ କହୁଛୁ? ଆ
ଏ ହେ, ନା ନା, ମାଧେରି, ଅଇଁଠା କଣ କରିଦେଲୁ?
ଆମେ ସ୍ୱାମୀ ସ୍ତ୍ରୀ ଚଳେଇ।
ନା ନା, ଚଳେଇ ଗଲା। ଏଇଟା ରେସପେକ୍ଟ ନୁହଁ, ଏଇଟା ସଂସ୍କାର ନୁହଁ।
ମୁଁ ଗୋଟେ ଚାମଚ କାଟିଦେଲି, ମୁଁ ତା ଦେହରେ ଚାମଚ ବୁଡେଇଲି ଆଉ।
ଟିକେ ଯାଅ, ଆସ ଟିକେ ଟିକେ।
ସେ ଟିଭିରେ ଲଗେଇ ଦଉନ, ମେ ତୋତା ଆଇନା, ସେ ଦେଖିକି ଖାଇଦବ।
ନା ନା, ସେଇ ଅଭ୍ୟାସ କରିକି ଛୋଟ ତମେ ହଇରାଣ।
ନାଇଁ ନାଇଁ ନାଇଁ, ସେ ମୁଁ ଦେଖୁନି, ସେ ତାକୁ ପଚାରୁନ, ସେ କହିବେ।
Total ନାଇଁ, ମାନେ ବିଶ୍ୱାସ କରିବୁ, 12 ଘଣ୍ଟା ଟିଭି ନହେଲେ ମୋବାଇଲ, ବ୍ରଶ କରି ଉଠିବ ମୋବାଇଲ।
ସେ ତମକୁ ନୁହଁ, ଟିକେ ଧମକେଇକି ରଖୁଛି, ଟୋଟାଲ ଦେଖେଇନି, ମୁଁ ତାକୁ ଦେଖେଇ ଦିଏ।
ଏତେ ଦେଖିବେ ସେ ଆଖି। ଫିଡବ୍ୟାକ୍ ଧର କ୍ୟାମେରା।
ହୁଁ, କଣ ହେଲା?
ଫିଡବ୍ୟାକ୍।
ସକାଳୁ ଆମର ଦୋଷ ନା କଣ?
ବ୍ରେକଫାଷ୍ଟ ନ ଦେଇକି ଡାଇରେକ୍ଟ ଲଞ୍ଚ।
ହଁ, ସବୁ ମିଶାମିଶି ତା ଦେହରେ।
କଣ ଟାଇମ ହେଇନି ଏତିକିଟା ଟାଇମରେ ତମେ?
ଆଇଲେ କହିଲେ 10ଟାରେ ଆସିଗଲେ, 11ଟାରେ ହେଇଗଲା।
ମାନେ ଘରର ମାଲିକାଣୀ ସବୁ ଯାକ ଥୋଇଦେଲେ। ଆ? ଖା, କେତେ ଖାଉଛୁ, କୋଉ ଆଡୁ ଖାଉଛୁ? ସକାଳେ ଖା, ଦ୍ୱିପହରେ ଖା, ଆଉ ରାତିରେ ପାଇଁ ବି ଥୋଇଦିଅ, ନହେଲେ ଖାଇ ଦେଇକି ଯିବୁ ଏକାଥରେ, ଖା। ଆଉ ଏ ଯାଇ ପୁଅ ବସି ପଇଲେ ଆଗ।
ଖାଇବାକୁ ତ ପଡିବ, ନହେଲେ ଆମ ପରିଶ୍ରମ ବ୍ୟର୍ଥ ହେଇଯିବ।
ରହିଥା, ଫିଡବ୍ୟାକ୍ ଦେବେ। ଏଇଟା ହଉଛି ଭାଇରାଲ ଟ୍ରେଣ୍ଡିଂ ଦହିବରା।
କିଏ ଡାକୁଛନ୍ତି ଲୋ କୋଉ ଦାଣ୍ଡରେ?
ମୁଁ ଜାଣିଛି। ହଉ, ଫିଡବ୍ୟାକ୍ ଟିକେ ଦେଇଦିଅ, ଫିଡବ୍ୟାକ୍ ଦିଅ, ଫିଡବ୍ୟାକ୍।
କିଛି ଭଲ ହେଇନି।
ଏ କିଛି ଭଲ ହେଇନି ହେଲା, ମାନେ ଆଉ ଥରେ କରିବାକୁ ପଡିବ ତମକୁ।
आई तो रिएक्शन देख, आई तो रिएक्शन।
ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଛତୁ ଭଜା ଖାଇଲି, ଭାତ କି ହବ କାଇଁ ବାଢିଲ କହିଲ? ବାଧ୍ୟରେ ବସିକି ଖାଲି ଖାଇବା କଥା।
ବାଧ୍ୟରେ? ଓ, ତତେ ଏମିତି କିଏ ଗୋଟେ ପାଖରେ ବସି ଖୁଆଇ ଦଉଛି, ବାଧ୍ୟରେ ନିଜେ ନିଜେ ଗିଳୁଛି। ସତ୍ୟ ପୁଣି ଛାଡିକି ଗଲେ ଦେଖ, ବାଧ୍ୟରେ ଖାଉଛି ଏରା, ଏଟା ବାଧ୍ୟରେ, ଅତି ଅଲାଜୁକ, ବାଧ୍ୟରେ ଖାଉଛି। ଦେଖା, ମୁଁ ଦେଖା, ମୁଁ ଦେଖା। ବାଧ୍ୟରେ ଖାଉଛୁ ଏମିତି ବାଧ୍ୟରେ।
ବାଧ୍ୟରେ ଆଉ।
ଆମର ଦାବୁଦେଡି ପୁଅ ଯେତେବେଳେ ଆସିଥିଲା ସେତେବେଳେ ବସି ପାରୁନଥିଲା, ଏବେ ପୁରା ବସି ପଡ଼ିଲାଣି ଷ୍ଟ୍ରଙ୍ଗଲି, ଦାନ୍ତ ବି ଉତିଗଲାନି ତୋ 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 ଆଉ ଏବେ ଷ୍ଟ୍ରଙ୍ଗଲି ବସି ସାରିଲି ନା ଛୋଟୁ?
ଆରେ ଭାଇ, ଦୌଡ଼ିକା ଦେଖିବା ଦେଖିବା ତୋ ମାଇ ପିଲା ପାଇଁ।
କଣଟା?
ଦେଖିଲୁ, ଭଲ ଲାଗୁଛି ଏଇଟା, ଭୋପାଳ ଲୁଗା। ଏମିତି ହେଇଥିବ। ଆମକୁ ଭୋପାଳ ଲୁଗା ସତ କଥା ପସନ୍ଦ ଆସେନି।
ମାନେ ହାଇଫାଇ ଲୁଗା ନା?
ହଁ, ଭୋପାଳ ଲୁଗା ଆମକୁ ପସନ୍ଦ ଆସେନି, ଆମେ
କଣ ଆଣିଲେ ଭଉଣୀ ଭୋପାଳରୁ ମହିଳା ମିତ୍ରଙ୍କ ପାଇଁ, ମାନେ ତାଙ୍କ ଭାଉଜଙ୍କ ପାଇଁ ଭୋପାଳରୁ କଣ ଆଣିଛନ୍ତି ଦେଖିବା। ମାଇ ଗଡ୍!
ଏଇଟା ଗଳି ଦେ।
ମାଇ ଗଡ୍!
ତମେ ମଙ୍ଗଳସୂତ୍ର ମତେ ଦେଲନି। ଏ ଭଲ ଛୁଆ।
ଗଳେଇ ଦେ।
ତୋ ମୋ ଛୁଆ।
ସେ ଆମ ଛୁଆ।
ମଙ୍ଗଳସୂତ୍ର ତ ଓଲଟାକୁ ପକେଇଛୁ, ଜଣା ତ ନାହିଁ।
ବଢିଆ ଲାଗୁଛି, କଲରଟା ବଢିଆ ଲାଗୁଛି। ସେଇ ମୁହଁଟା ଟିକେ ମାନେ କଳାଟା ରହିଯାଉଛି, କଣ କରିବି?
ଜଲବା।
ଡେରି ହେଲାଣି।
ହାୟ ରେ ହାୟ।
ଲୁଗା କାହିଁ ଆଇଲେ ମୁଁ ଜାଣିପାରୁନି।
ଲୁଗା କାହିଁ ଆଇଲା? ଆମ ଘରେ ଯୋଉ ଏତେ ଦିନ ରହିବେ, ଖାଇବ ପିଇବ, ଲୁଗା ଦବନି? ସାମାନ୍ୟ ଲୁଗା ଗୋଟେ ଦେଇପାରିବନି ସେ? ଲୁଗାଟା ଝିଅ କେତେ ଟଙ୍କା ପଇଲା?
ତାଙ୍କଠୁ ଆଶା।
ଏ ହେ, ଆଁ, ଏ ଲୁଗାଟା କଣ ତମ ଲୁଗା କି କଣ ପିନ୍ଧିଛି? ଚୋରଣୀ ମାଧେରୀ ତୁ ଯେତେ
ଘରକୁ ଆଇଲେ ଏ ଏରିଆରେ ଯେତେକ ଯାହା ବି ସବୁ
ଝିଅମାନେ ଏମିତି କରନ୍ତି, ଝିଅମାନେ ଏମିତି କରନ୍ତି।
ଆଉ ତମେ କାଇଁ ମାନେ ଲୁଗାଟା ଦେଲା ଏଇଥିଲାଗି କି ସେ ଯୋଉ ଏତିକି ଦିନ ରହିକି ଖାଇବ, ତାର ପୁଣି ପାଉଣାଟା ଆଗୁଆ ଦେଇଦେଲା।
ପାଉଣାଟା ଦେଇଦେଲା ଆଗୁଆ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଆମର ଆଣିଛି।
ଶୁଣୁ, ତୁ ଜାଣିନୁ, ଭାଉଜଙ୍କୁ ଏଇନା ତେଲେଇଲେ ଗଲା ବେଳକୁ ଏତେଟା ଖଣ୍ଡେ ନେଇକି ଯିବି ନା।
ଦେଖ, ଦେଖ।
ଏଇ ଗୋଟିଏ ଲୁଗା, ଶସ୍ତା ଲୁଗାଟା କଣ 500 600 ଟଙ୍କା ଲୁଗା ଗୋଟେ ନେଇଯାଇଛି। ଏଇନା 50 10-12 ହଜାର ଟଙ୍କାର ଜିନିଷ ଧରିକି ଯିବି ଗଲାବେଳକୁ।
କହ ଏଇନେ, କହ କହ ସାଙ୍ଗମାନେ, ମୁଁ ଏଇନେ ଯାଉଛି।
ନାଇଁ, ବ୍ଲାଉଜ ପିସ୍ ଆଦେରେ ଅଛି, ସେଇଟା ମୁଁ ଓନିଟା।
ଦେଖିଲ ଶାଢ଼ୀଟା, ତମ ଭାଉଜ ସେଟା ଟିକେ ଦେଖାଅ କେମିତି ଭଲରେ।
ତମ ଶାଢୀ ଦେଖା ଦେଖି ହଉଥା। ସାଙ୍ଗମାନେ, ମୁଁ ଯାଉଛି ଏଇନା ମୋ ନଣନ୍ଦ ଘରକୁ, ଆସିଲେ ତମ ମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା। ଯାଉଛି, ବାଏ ବାଏ ବାଏ। ଚାଲ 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 ଚାଲ।
ଆସୁନ, ଛାଡ଼ି ଦେଇକି ଆସିବା।
ହଉ, ମୁଁ ଏବେ ଯାଉଛି ସାଙ୍ଗମାନେ, ତ ସେ ମାଧେରିକି ଯାଉଛି ଛାଡ଼ି ଦେଇକି ଆସେ। ବାକି ସେମାନେ କାଲି ଆମ ଘରକୁ ଆସିବେ। ହଁ ନା, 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 ହଁ ନା। ଟାଟା, ବାଏ ବାଏ।
ହେଲମେଟ ଆଣ ଦିଟା, ଆମ ହେଲମେଟ ଆଣ।
ହେଲମେଟ ଦିଟା ଏ ଆମ
ସବୁ ତମ ହେଲମେଟ।
ଆମର ତିନିଟା।
ତିନିଟା ହେଇଟା ନୁହଁ, ହେଇଟା
ଏଇଟା ଭାଉଜଙ୍କର ହେଇଥିବ।
ସେଇଟା ହଁ।
ଏଇଟା ନୁହଁ, ଏଇଟା ନୁହଁ, କୋଉଟା?
ନଉନ ଆରେ, ଯୋଉଟା ନିଅ, ସେଥିରେ କଣ ଅଛି? ତ ଆସିବ ନା ରହିବ? ହଁ, ଯୋଉଟା ନିଅ। ଏଇଠି ରଖିଦେବି ତ, ଠିକ ଅଛି। ହଉ, ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବ। ଆଇଲେ ପୁଣି ପ୍ରୋଗ୍ରାମ। ଭାଉଜଙ୍କ ବର୍ଥଡେ ପାଖେଇ ଆସୁଛି। ଭାଉଜଙ୍କ ମଟ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ବର୍ଥଡେ କାହିଁ ହବ? ବୁଢୀ ତ ହେଇଯିବ ମଣିଷ, ପୁଣି ବର୍ଥଡେ କାହିଁ?
ହେଇ ଆଇଲା, ହେଇ ଆଇଲା, ହେଇ। ବୁଢୀ ହେଲେ ବି ପୁଣି ବର୍ଥଡେ ଗୋଟେ ହବ ନା, କେକ୍ କାଟିବ। ବୁଢୀ ହେଇଯା, ସେ ପାକୁଆ ପାଟିରେ କାଟିଦବ।
ଆଇଲା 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 ଆଇଲା, ପାଖେଇ ଆଇଲା, ପାଖେଇ ଆଇଲା। ମୁଁ ତ ସେ ରେଡି ଅଛି। ସେ ଭାଉଜ ସିନା ସାଥ ଦଉନାହାନ୍ତି, କହିବେନି ମୋ ନଣନ୍ଦ ଚୋରଣୀ ବୋଲି। କିନ୍ତୁ ନଣନ୍ଦ ଚୋରଣୀ ନା ଆଉ ଭାଉଜ ନ କହିଲେ କଣ ହେଲା?
ହଉ, କହିଦେଇଥିବୁ ଖାଲି, ଯା ଆସେ ମୁଁ ଖାଲି।
ଆସେ ମୁଁ ଖାଲି, ତାପରେ ତମର ମୋର ତମ ସବସ୍କ୍ରାଇବର ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା। ଆରେ ଫୋନ ଆଇଲି।
ଯା। ଯା, ପଳା ଯା।
ଫୋନ ଦେଖୁନ ସୋଫା।
ନା, ଯା, ପଳା ଯା।
ଦେଖୁନ, କହିଲି ବା ଆସେ ଖାଲି। ଓଭର ଗପୁଛି ବୋଲି।
କଣ କହୁଛନ୍ତି?
ଓଭର ଗପୁଛି ବୋଲି ପାଗଳି କହୁଛନ୍ତି, ପାଗଳି କୁହନ୍ତୁ, ଚୋର।
ତତେ ଏତେ ଜଲ୍ଦି କେମିତି ଚିହ୍ନି ଦେଲେ ବି? ଏତେ ଜଲ୍ଦି କେମିତି ଚିହ୍ନି ଦେଲେ ତତେ?
ମୁଁ ଏଇନା ବାଟରେ ଆଇଲା ବେଳକୁ ଏ ଆଦି ଭଉଣୀ ଯାଉଛି, ଆଦି ଭଉଣୀ। ମୁଁ ସେଠୁ ବୁଲି କାନିଲି, କିଏ ସେ କହୁଛି ଖାଲି ଆଦି ଭଉଣୀ ନା ମୋ ଚ୍ୟାନେଲ ବି କହୁଛି।
ଏଇଟା କାହିଁ ପିନ୍ଧିଲୁ କହିଲୁ? ଏଇଟା ନୂଆଟା ତୁ।
ଆରେ ଛୋଟୁ, ତ ଫୋନଟା ଛାଡ଼ି ଯାଉଛୁ, ସେଠି ଯାଇ କାନ୍ଦିବୁ ନା ନାଇଁ? ହଁ, ମାମା ଫୋନ ନେବି, ମାମା ଫୋନ ନେ, ମାମା ଫୋନ ବି ନେ। କୋଉଦିନ ଆସିବ? କୋଉଦିନ ଆସିବ ତୁ କହ, କୋଉଦିନ ଆସିବ?
ଆମେ ଗୋପାଲେ ଯାଉଛୁ।
କୋଉଦିନ ଆସିବ କୁହ।
ପଶିଗଲେ ହେ ଛୁଆ, ହେ ଛୁଆ ଘରେ ସବୁ ପଶିଗଲେ। ହେ ବୋଉ ଠାକୁର।
ଭାଇ, ତୁ ଯା।
କୋଉଦିନ ଆସିବେ? ଆରେ ହବ ନା, ମୁଁ ଯିବି ଛାଡ଼ିବାକୁ।
Bye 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 bye.
Tata, bye bye.
1, 2, 3, 4। ଧରିବ, ଟ୍ରାଫିକ ଧରିବ।
ଇଏ ଏଇନା ତା କାନ୍ଧରେ ଚଢିକି ତା ବାବାକୁ ଅନେଇବ, ବାବା ଏଇଟା। ଟାଟା କରିଦେଲୁ, ଟାଟା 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 ମାମୁଁ ଟା। ସେ ତ ଇଏ ଗୋଟେ ପାଗଳଟା କଣ ଖାଲି ଫୋନ ଧରିକି ଏମିତି ଏମିତି ହଉଛି। ଟାଟା।
ଦେଲୁ ଗୋଟେ ଗେଲଟା କରିଦିଏ।
बोला तो एक बार।
ଧୀରେ ଧୀରେ ଚଲେଇବ, ଧୀରେ ଧୀରେ ଧୀରେ।
ସେ ଅନଉଛି, ସେତିକି ଅନଉଛି। କଣ କହିବ?
ଏ ଆସିବେ ଖାଲି ଧୁ ଧୁ ହୁ ହୁ ଚାଲ।
ତା ପୁଅ ସେମିତି।
ମାନେ ସବୁ ପୁରୁଷ ଲୋକ ସେମିତି ବାହାରିବାକୁ କୁଆଡ଼େ ଥିବ ମାନେ ଖାଲି ଦୂର ଦୂର
ମୁଁ କହିଲି ତମେ କାହିଁ ରାଗୁଛ? ଆମ ଘଣ୍ଟା 15 ମିନିଟ୍ ଫାଷ୍ଟ କରୁଛି ନାଇଁ ଏତେ। ମୁଁ କହିଲି 15 ମିନିଟ୍, 12ଟା ହେଇନି।
କୋଉଦିନ ଆସିବେ?
କାଲି ବି ଆସିବେ।
କେତେବେଳକୁ?
ସେ କାଲି ଏତିକି ବେଳକୁ ଆସିବେ ପୁଣି ଆଉ।
ରେଡି, ଚୋରଣୀ ପୁଣି ବ୍ୟାକ୍।
ମାନେ ଭୋପାଳରେ ରହିବ ଯେ କୋଉ ବଗିଚା ବାଡି କାହାର ଛାଡିବନି।
ଫୁଲ ତୋଳି।
ଫୁଲ ଚୋରି କରିଦବ।
ଆରେ, ଖାଦ୍ୟ ଜିନିଷ ସିନା ଚୋରି କଲେ ହବ, ଫୁଲ ଜିନିଷ ଚୋରି କଲେ?
ସିଏ ଫୁଲ ଚୋରି କରେ, ଠାକୁରଙ୍କ ପାଇଁ ଫୁଲ ଚୋରି କରି ଆଣିକି ମାଳ କରିକି ଫୁଲ ଚୋରି।
ଅଛି ପରମ୍ପରା, ଅନୁଶାସନ। ଆଉ ଏବେ ଏଠିକି ଆଉଛି ଯେ ଭାଉଜର ସବୁ ଚୋରି କରି ନେଇ ପଳୁଛି, ଆମ ଭାଇର ସବୁ ଚୋରି କରି ନେଇ।
ଏଇଟା କଣ ଚୋରି? ଝିଅମାନେ ହେଲେ ଏମିତି କରନ୍ତି। ଚୋରି କଣ?
ଯିବା, ଚାଲ।
ଆମେ କଣ ଖାଇଦେଇକି ଯିବା?
ସତ୍ୟ କାଳେ କଣ ଭାବୁଥାଉ ଲୁଗା ବଦଳେ। ମୁଁ କହିଲି ନୂଆ ଲୁଗାଟା ବା ପିନ୍ଧିଲେ, ମାନେ ମାମାଲି ପିନ୍ଧିଲେ ଘାଣ୍ଟିଲେ ତା ଭାଉଜ।
ସେଇ ଲୁଗା ଯାଇକି ସେଠି ପିନ୍ଧିବେ, କଟନ ଶାଢ଼ୀ ସିନା ନେଲେ ପିନ୍ଧିବେ ଗୋଟେ। ସେ ସେଇଥିପାଇଁ ମୋତେ କାଲିଠୁ କହିଥିଲେ, କହିଲେ ଗୋଟେ କଟନ ଶାଢ଼ୀ କାଢ଼ିକି ଦବ।
ତ ସାଙ୍ଗମାନେ, ଯେହେତୁ ଆପଣମାନେ ଏବେ ଦେଖିଲେ, ଏବେ କହିବାକୁ ଦେ।
କଣ ଭାଉଜ ଲୁଗା ପିନ୍ଧିଲେ?
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଲେ ତ ଆମର ଝିଅ ଜ୍ୱାଇଁ ଆସିଗଲେଣି ଘରକୁ। ସେଥିପାଇଁ ତାଙ୍କ ପାଇଁ ଖାଇବା ପାଇଁ ଗ୍ରୋସରୀ ଜିନିଷ ନିହାତି ଆବଶ୍ୟକ।
ଏଇନେ ଯିବ ଖରା।
କଥାଟା ସମ୍ପୂର୍ଣ୍ଣ କରୁନୁ। ଆବଶ୍ୟକ, ତେଣୁକରି ଆମେ ଯିବା।
ରିଲାଏନ୍ସ।
ତୁ ତ ସଦାବେଳେ ବାହାଘର ବେଳେ ବାଇଗଣ ରହିଛୁ, ତୋର ଅଭ୍ୟାସ ଜନ୍ମରୁ ସେଇଆ, ଯା ଯା।
ଏ ଘରେ ଆଇଲୁ, ରାସନ ଜିନିଷ ନାହିଁ? ଯଦି ନଥିବ ତାହେଲେ ଏକ୍ସଟ୍ରା ପାଇଁ ଆଣୁଛୁ, ଏକ୍ସଟ୍ରା ଟ୍ରିଟମେଣ୍ଟ।
ହଁ, ଅଛି।
ଜୋଇଁପ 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 ହବା ଦରକାର। ଚାଲ, ଏଇଟା ଖରା ରହିଲା, କୁକୁର ତଳେ ଶୋଇଛି।
ନାଇଁ ନାଇଁ, ନେଇ ଯା। ନାଇଁ ନାଇଁ, ନିଆଁ।
ଭୁବନ।